କେନ୍ଦୁଝର ଜିଲ୍ଲା ଚମ୍ପୁଆ ନିକଟବର୍ତ୍ତୀ ବୁଡ଼ାମରା ନିକଟରେ ବାଇକ-ସ୍କୁଟି ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ୩ ମୃତ, ୨ ଗୁରୁତର। ମିଳିଥିବା ସୂଚନା ଅନୁଯାୟୀ, ଗତରାତି ବୁଡ଼ାମରା ଗ୍ରାମର ସୁମନ ହୋ, ଆଲୋକ ହୋ, ସୁବ୍ରତ ମହାକୁଡ ମକର ସଂକ୍ରାନ୍ତି ପାଇଁ ଡ୍ରେସ୍ କିଣିବାକୁ ଚମ୍ପୁଆ ଆସିଥିଲେ। କିଣାକିଣି ସାରି ଘରକୁ ସ୍କୁଟିରେ ଫେରୁଥିବା ବେଳେ ଶଙ୍କରପୁର ବୁଡ଼ାମରା ୟୁକାଲିପଟାସ ଜଙ୍ଗଲ ନିକଟରେ ବିପରୀତ ଦିଗରୁ ଏକ ପଲସର ବାଇକ୍ରେ ଆସୁଥିବା ରାଇକଳା ଗ୍ରାମର ଜନ୍ମେଜୟ ବେହେରା ଓ ଜିତୁ ବେହେରାଙ୍କ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ବୁଡ଼ାମରା ଗ୍ରାମର ସୁବ୍ରତ ମହାକୁଡ, ଆଲୋକ ହୋ ଓ ରାଇକଳା ଗ୍ରାମର ଜନ୍ମେଜୟ ବେହେରାଙ୍କ ମୃତ୍ୟୁ ହୋଇଥିବା ବେଳେ ସୁମନ ହୋ ଓ ଜିତୁ ବେହେରା ଗୁରୁତର ଆହତ ହୋଇଥିଲେ। ତେବେ ଖବର ପାଇ ଘାଗରବେଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତରମାନଙ୍କୁ ଉଦ୍ଧାର କରି ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିଲେ। ଗୁରୁତରମାନଙ୍କ ମଧ୍ୟରୁ ଜିତୁ ବେହେରାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ମୃତଦେହଗୁଡ଼ିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇବା ସହ ଗାଡ଼ି ଦୁଇଟିକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି।